ମୁଁ ଲକ୍ଷ୍ୟ କରିଛି, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଛନ୍ତି, ଯେଉଁଭଳି ଢଙ୍ଗରେ G20 ସମ୍ମିଳନୀ ଏବେ ହେଲା, ଯେଭଳି ଭାବରେ ଚମତ୍କାର ଢଙ୍ଗରେ ଭାରତ ତାର ଆତିଥେୟତାକୁ ପ୍ରତିପାଦିତ କଲା ଏବଂ ସର୍ବୋପରି କୋଣାର୍କ ଚକ୍ର ସାମ୍ନାରେ ଛିଡ଼ା ହେଇ ପ୍ରଧାନମନ୍ତ୍ରୀ ଯେତେବେଳେ ଅନ୍ୟ ରାଷ୍ଟ୍ରମୁଖ୍ୟ, ଶାସନ ମୁଖ୍ୟମାନଙ୍କୁ ସ୍ୱାଗତ କଲେ, ଜୟଶଙ୍କରଜୀ, we felt very proud. କାରଣ କୋଣାର୍କ ଚକ୍ର ହେଉଛି ଆମ ଅସ୍ମିତାର ପ୍ରତୀକ। ଜଗନ୍ନାଥ ହେଉଛନ୍ତି ଆମର ଅସ୍ମିତାର ଶୀର୍ଷ ସ୍ଥାନରେ ରହିଛନ୍ତି। ଓଡ଼ିଶାର ପରିଚୟ, ଆମେ ଆମ ବେଳାଭୂମିକୁ ନେଇକି ଗର୍ବ ଅନୁଭବ କରନ୍ତି, ଆମେ ଆମର ମନ୍ଦିର ମାଳିନୀ ସହରକୁ ନେଇକି ଗର୍ବ ଅନୁଭବ କରନ୍ତି, ଆମେ କଟକର ତାରକସିକୁ ନେଇକି ଗର୍ବ ଅନୁଭବ କରନ୍ତି, ଆମେ ଆମର ଐତିହ୍ୟ ଇତିହାସକୁ ନେଇ ଗର୍ବ ଅନୁଭବ କରନ୍ତି, ବାରବାଟୀ ଦୁର୍ଗକୁ ନେଇ ଗର୍ବ ଅନୁଭବ କରନ୍ତି। ଆଜି ଓଡ଼ିଆ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର, ଆଜି ଓଡ଼ିଆ ସିଏଜିର ମୁଖ୍ୟ, ଆଜି ଓଡ଼ିଆ ଦେଶର ମହାମହିମ ରାଷ୍ଟ୍ରପତି। ଦୁଃଖ ଲାଗୁଛି, ଭୁବନେଶ୍ୱରରେ ଶାସନରେ ଥିବା ସରକାର ଓଡ଼ିଆଙ୍କୁ ଚିହ୍ନୁ ନାହିଁ।